ଗୋଟିଏ ଝଡ଼ କୋପ ନ ଯାଉଣୁ ରାଜ୍ୟକୁ ପୁଣି ମାଡ଼ି ଆସୁଛି ଆଉ ଏକ ପଶ୍ଚିମା ଝଡ଼। 24 ଘଣ୍ଟା ଯାଏଁ 12 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ଏଣେ ଉପକୂଳ ଓଡ଼ିଶାରୁ ଆସିବାରେ ଲାଗିଛି ଝଡ଼ ଓ କୁଆପଥର ମାଡ଼ର କ୍ଷୟକ୍ଷତିର ମାଳମାଳ ଉଜୁଡ଼ା ଚିତ୍ର। ଆଜି ଶ୍ରୀମନ୍ଦିରରେ କାଳିଆ ଦର୍ଶନ କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦେଖିବେ ନୀଳଚକ୍ରରେ ଧ୍ୱଜା ବନ୍ଧା ନୀତି। ସେପଟେ ଶ୍ରୀଜୀଉଙ୍କର ବନକଲାଗି ନୀତି ପାଇଁ ଆଜି ସନ୍ଧ୍ୟା 5ରୁ ରାତି 9ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଭକ୍ତଙ୍କ ଶ୍ରୀମନ୍ଦିର ପ୍ରବେଶ। ରାଜ୍ୟର 7 ସହରରେ ବିପଜ୍ଜନକ ସ୍ଥିତିରେ ପ୍ରଦୂଷଣ ମାତ୍ରା। ବିଧାନସଭାରେ ତଥ୍ୟ ରଖିଲେ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ଭୁବନେଶ୍ୱର, କଟକ, ଅନୁଗୁଳ ସମେତ 7 ସହର ନନ୍ ଆଟେନମେଣ୍ଟ ସିଟି। ଚାଲିଛି କ୍ଲିନ୍ ଏୟାର ଆକ୍ସନ ପ୍ଲାନ୍, 54 କୋଟି ଟଙ୍କା ପ୍ରଦାନ। କୋରାପୁଟ ପୋଲିସର ଅପରେସନ ଖୋଜ। କମ୍ବିଂ ବେଳେ ଧରାପଡ଼ିଲା ମାଓବାଦୀ ଲୁଚାଇ ରଖିଥିବା ବିପୁଳ ବିସ୍ଫୋରକ। ଏକାଧିକ ଟିଫିନ୍ ବୋମା, କୋଡେକ୍ସ, ଡିଟୋନେଟର ଜବତ। 7 ମାସରୁ ଅଧିକ ସମୟ ଧରି ଜଙ୍ଗଲରେ ଲୁଚାଇ ରଖିଥିଲେ ଲାଲବାହିନୀ। ରାଜଧାନୀରେ ଖୁବ୍ ଶୀଘ୍ର ପୋଷା କୁକୁରଙ୍କ ପାଇଁ ଆସିବ ନିୟମ। ଭୁବନେଶ୍ୱର ମହାନଗର ନିଗମ ବୈଠକରେ ଚିଠା ପ୍ରସ୍ତାବ ଉପରେ ଆଲୋଚନା। କୁକୁର ପଞ୍ଜୀକରଣ ନେଇ ବିସ୍ତୃତ କଡ଼ାକଡ଼ି ହେବ ଲ। ବୁଲା କୁକୁରଙ୍କର ବନ୍ଧ୍ୟାକରଣ ଓ ଟିକାକରଣକୁ ବି ଗୁରୁତ୍ୱ। ଭୂକମ୍ପରେ ପୁଣି ଥରିଲା ଉତ୍ତର ଭାରତ। ରାଜଧାନୀ ଦିଲ୍ଲୀ ସମେତ ୟୁପି, ପଞ୍ଜାବ, ହିମାଚଳ ପ୍ରଦେଶ ଓ ଜମ୍ମୁ କାଶ୍ମୀରରେ ଲୋକେ ଛାନିଆ। ଆଫଗାନିସ୍ତାନରେ 6.5 ତୀବ୍ରତାର କମ୍ପନ ପରେ ଭାରତରେ ପ୍ରଭାବ। ପାକିସ୍ତାନରୁ ଆସୁଛି ମୃତାହତ ଖବର। ଆଜି ହିନ୍ଦୁ ନୂଆବର୍ଷ। ଚୈତ୍ର ଶୁକ୍ଳ ପ୍ରତିପଦ ତିଥିରେ ନୂଆବର୍ଷକୁ ସ୍ୱାଗତ ଲାଗି ଦେଶବ୍ୟାପୀ ବିଶେଷ ଆୟୋଜନ। ମହାରାଷ୍ଟ୍ରରେ ଗୁଡ଼ି ପାଡ଼ବା, ତାମିଲନାଡୁରେ ପୁଥଣ୍ଡୁ, ଆନ୍ଧ୍ର ଓ କର୍ଣ୍ଣାଟକରେ ଉଗାଡ଼ି ନାଁରେ ପାଳନ ହୁଏ ଏହି ପର୍ବ।